କୋରାପୁଟ ଜିଲ୍ଲାରୁ 83 ଯଦିଓ ପଜିଟିଭ ଘୋଷିତ ହୋଇଛି, ପ୍ରକୃତରେ ସେଇଟା ହେଉଛି 82। ଗୋଟେ ଅଦର ଡିଷ୍ଟ୍ରିକ୍ଟର ଅଛି, ମାଲକାନଗିରିର। ଟ୍ରାଭେଲ ହିଷ୍ଟ୍ରି ଥାଇ କ୍ୱାରେଣ୍ଟାଇନରୁ କେହି ନାହାନ୍ତି। Direct contact of previous positive case 38 ଅଛନ୍ତି। Local contact with positive case 44 ଅଛନ୍ତି। Home quarantine 82। Details of positive case ଏଇଭଳି: ଦୁଇଟି କେସ୍ ବନ୍ଧୁଗାଁ ବ୍ଲକର, ଗୋଟେ କେସ୍ ରହିଛି କୁମ୍ଭାରୀପୁଟ ଭିଲେଜ, ଗୋଟେ ହେଉଛି ହାତୀଗୁଡ଼ା। ଛଅଟି କେସ୍ ବୈପାରିଗୁଡ଼ା ବ୍ଲକ, ପାଞ୍ଚଟି କେସ୍ ବୈପାରିଗୁଡ଼ା ଟାଉନ ଏରିଆ, ଗୋଟେ କେସ୍ ଜି ମାଲିଗୁଡ଼ା ଭିଲେଜ, ପାଞ୍ଚଟି କେସ୍ ବରିଗୁମା ବ୍ଲକର, ଚାରୋଟି କେସ୍ ବରିଗୁମା ଟାଉନ ଏରିଆ, ଗୋଟେ କେସ୍ କାମତା ଭିଲେଜ। ଦଶମନ୍ତପୁରର ଦୁଇଟି କେସ୍, ଗୋଟେ କୁନ୍ତେଶ ଭିଲେଜ, ଗୋଟେ ଚିକାମ୍ବ ଭିଲେଜ। ଜୟପୁର ବ୍ଲକର ତିନୋଟି କେସ୍, ଗୋଟେ କେସ୍ ହାଡ଼ିଆ ଭିଲେଜ, ଗୋଟେ ଡୁମୁରିପଦର ଭିଲେଜ, ଗୋଟେ ଡଙ୍ଗାଗୁଡ଼ା ଭିଲେଜ। 17ଟି କେସ୍ ଜୟପୁର ମ୍ୟୁନିସିପାଲିଟିର, ଚାରୋଟି କେସ୍ ଫରେଷ୍ଟ କଲୋନୀ, ଦୁଇଟି କେସ୍ ଗୁଡ଼ିଆ ଧୋବାସାହି, ତିନୋଟି କେସ୍ ହେଉଛି ମାଦଳା ଷ୍ଟ୍ରିଟ୍, ଦୁଇଟି କେସ୍ ଏନକେଟି ରୋଡ, ଗୋଟେ ଗୋଟେ କେସ୍ ଏଇଭଳି ଏକ୍ତାଗୁଡ଼ା ଗୋଟେ, ଜୟନଗର ଗୋଟେ, ମେନ୍ ରୋଡ ଗୋଟେ, ନୀଳାଗୁଡ଼ା ଗୋଟେ, ପାରାବେଡ଼ା ଗୋଟେ, ସୁନାରୀ ଷ୍ଟ୍ରିଟ୍ ଗୋଟେ। ସେଇଭଳି 11ଟି କେସ୍ କୋରାପୁଟ ବ୍ଲକର, ଦୁଇଟି କେସ୍ ହେଉଛି ବଣ୍ଡାଗୁଡ଼ା ଭିଲେଜ, ଦୁଇଟି କେସ୍ ଲଙ୍କାପୁଟ ଭିଲେଜ, ତିନୋଟି କେସ୍ ନାଲକୋ ଟାଉନସିପ୍ ଦାମନଯୋଡ଼ି, ଆଉ ଗୋଟେ ଗୋଟେ କେସ୍ ଗୋଟେ ଚମ୍ପାଗୁଡ଼ା ଭିଲେଜ, ଗୋଟେ ମାଛରା ଭିଲେଜ, ଗୋଟେ ମହାଦେବପୁଟ ଭିଲେଜ, ଗୋଟେ ଟି ଲିମକା ଭିଲେଜ। ଛଅଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ରହିଛି କହ୍ନେଇପୁଟ, ଗୋଟେ କେସ୍ ଏସ୍ଏଲ୍ଏନ୍ ଏମସିଏଚ୍, ଗୋଟେ ଏସ୍ଓଜି, ଗୋଟେ ଅମିନ ଲେନ୍, ଗୋଟେ ଓଏମ୍ପି। କୋଟପାଡ଼ ଏନ୍ଏସିର ଚାରୋଟି କେସ୍, କୁନ୍ଦ୍ରା ବ୍ଲକର ଚାରୋଟି କେସ୍, ଗୋଟେ କୁନ୍ଦ୍ରା, ଗୋଟେ ହେଉଛି ଜବା ପାତ୍ରପୁଟ ଭିଲେଜ, ଗୋଟେ ହେଉଛି ନୂଆଗୁଡ଼ା ଭିଲେଜ, ଗୋଟେ ହେଉଛି ଡାର୍ଲିଗୁଡ଼ା ଭିଲେଜ। ଲମତାପୁଟର ଦୁଇଟି କେସ୍, ଲକ୍ଷ୍ମୀପୁର ବ୍ଲକର ଛଅଟି କେସ୍, ଚାରୋଟି କେସ୍ ହେଉଛି ରାଉଳିପଦର ଭିଲେଜ, ଗୋଟେ କେସ୍ ରହିଛି କୁଟନୀପଦର ଭିଲେଜ, ଗୋଟେ ଲକ୍ଷ୍ମୀପୁର ଟାଉନ। ଦେନ୍ କୋଟାମ୍ବି ପଟାଙ୍ଗୀ ବ୍ଲକର ଗୋଟେ ରହିଲା ସାନଗମଗୁଡ଼ା ଭିଲେଜ। ସେମିଳିଗୁଡ଼ା ବ୍ଲକର ଚାରୋଟି କେସ୍ ରହିଛି, ଗୋଟେ ଭେଜାପୁଟ ଭିଲେଜ, ଗୋଟେ ଚାରାଙ୍ଗୁଲ ଭିଲେଜ, ଗୋଟେ କୁମାରଗୁଡ଼ା ଭିଲେଜ, ଗୋଟେ ତଲମାନିଆ ଭିଲେଜ। ସୁନାବେଡ଼ା ମ୍ୟୁନିସିପାଲିଟିର ନଅଟି କେସ୍, ଚାରୋଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ତିନୋଟି କେସ୍ ସେମିଳିଗୁଡ଼ା ଟାଉନ ଏରିଆ, ଗୋଟିଏ ଗୋଟେ କେସ୍ ଏଇଭଳି। ଦେନ୍ ଚକ୍ରଲିପୁଟ ଗୋଟେ, ସୁନାବେଡ଼ା ଗୋଟେ। ଏଇଭଳି ଆଜି ସମୁଦାୟ 82 ଗୋଟି କେସ୍ କୋରାପୁଟର ପଜିଟିଭ ଡିଟେକ୍ଟ ହୋଇଛି। ସଂକ୍ରମଣର ମାତ୍ରା ଯଦିଓ ସାମାନ୍ୟ ହ୍ରାସ ପାଇଥିବାର ପରିଲକ୍ଷିତ ହେଉଛି, କିନ୍ତୁ ବାସ୍ତବରେ ତାହା କୌଣସି ମାନେ ବେଶୀ କିଛି କମ୍ ହେଇନାହିଁ। ସେ ଆମେ ଜେନେରାଲି 100 ପାଖାପାଖି କେସ୍ ଯେହେତୁ ରହୁଛି, ଇଏ ମଧ୍ୟ ଅଳ୍ପ କିଛି କମ୍ ଅଛି 100ରୁ। ତେଣୁ ଆମେ ଏଥିରେ କୌଣସି ଯୋଉ ମାନେ ଉତ୍ଫୁଲ୍ଲିତ ହବାର ନାହିଁ କି ଆଶ୍ୱସ୍ତ ହବାର ନାହିଁ। ଏବେ ବି ସଂକ୍ରମଣ ସେହି ହାରରେ ରହିଛି। ଆମକୁ ଏସ୍ଓପି ବରାବର ମାନିବାକୁ ପଡ଼ିବ। ସରକାର, ରାଜ୍ୟ ସରକାର ବହୁତ ଗୁଡ଼ିଏ ସିଷ୍ଟମେଟିକ କରୁଛନ୍ତି ସବୁ ପ୍ରୋସିଜିଓର, ଯେଭଳି ଯେଉଁମାନେ ଅଛନ୍ତି ଆମର, ଯେଉଁମାନେ ରହିଛନ୍ତି ଭଲନରେବଲ ଗ୍ରୁପରେ ଅଛନ୍ତି, ସେମାନଙ୍କୁ କେମିତି ଫାଷ୍ଟ ପ୍ରାୟୋରିଟି ଦିଆଯିବ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ, ଡିଟେକ୍ସନ ପାଇଁ। ତେଣୁ ତା ପାଇଁ ମଧ୍ୟ ଆମେ ରିସେଣ୍ଟଲି ଏବେ ଗୋଟେ ନ୍ୟୁ ଡ୍ରାଇଭ୍ ନେବାକୁ ଯାଉଛୁ, ଯାହାଫଳରେ କି ଆମେ ଇଣ୍ଟେନ୍ସିଭଲି ପଲ୍ସ ଅକ୍ସିମିଟର ସହ ସେ ଟେଷ୍ଟିଂ କରିବାକୁ ଯାଉଛୁ ଜିଲ୍ଲାରେ। ତେଣୁ ଆପଣମାନେ ଆପଣଙ୍କର ଯୋଉ କର୍ତ୍ତବ୍ୟ ରହିଛି ତାକୁ ପାଳନ କରନ୍ତୁ, ପ୍ରଶାସନକୁ ତାର କାମ କରିବାକୁ ଦିଆଯାଉ। ତେଣୁ ଯାହାଫଳରେ କି ଆମେ ନିଶ୍ଚିତ ଭାବରେ କରୋନାକୁ ପ୍ରତିହତ କରିପାରିବା।